ତାଲିବାନ ସରକାରକୁ ଆମେରିକା ସ୍ୱୀକୃତି ଦେଉ, ନଚେତ୍ ପୁରା ବିଶ୍ୱ ୟା ଫଳାଫଳ ଭୋଗିବ। କାବୁଲରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ତାଲିବାନ ପକ୍ଷରୁ ଏ ଚେତାବନୀ ଦିଆଯାଇଛି। ତାଲିବାନ ସୂଚନା ଓ ସଂସ୍କୃତି ମନ୍ତ୍ରୀ ଜାବିଦୁଲ୍ଲା ମୁଜାହିଦ ଆମେରିକା ଉଦ୍ଦେଶ୍ୟରେ ଏସବୁ କହିଛନ୍ତି। ତେବେ ଆମେରିକା ସମ୍ପର୍କରେ କହିବାକୁ ଯାଇ ସେ ଆମେରିକାର ଦୋଷ ତ୍ରୁଟି ସାଙ୍ଗକୁ ତାଲିବାନୀଙ୍କ ସହ ଆମେରିକାର ତିକ୍ତତା ସମ୍ପର୍କରେ ବି ଏ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତାଲିବାନ ଆଉ ଆମେରିକା ଭିତରେ ବିଧିବଦ୍ଧ ଦ୍ୱିପାକ୍ଷିକ ସମ୍ପର୍କ ନ ରହିବା ହିଁ ଯୁଦ୍ଧର କାରଣ ପାଲଟିଥିଲା। ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଦେନକୁ ଫେରାଇ ଦେବାକୁ ଦେଶ ମନା କରିଥିଲା। ଆଉ ତାପରେ ହିଁ 2001ରେ ଆମେରିକା ସେମାନଙ୍କୁ ଶାସନରୁ ହଟାଇଥିଲା। କଥାବାର୍ତ୍ତା ବୁଝାମଣା ମାଧ୍ୟମରେ ହିଁ ଏ ଯୁଦ୍ଧକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ହେଲେ ସେଥିପାଇଁ ଆମେରିକା କେବେ ଆଗକୁ ଆସିନି। ଆଉ ଯଦି ଏବେ ବି ଏଥିରେ ପଛାଏ, ତାହେଲେ ନିହାତି ତାର ପ୍ରଭାବ ଅନ୍ୟ ଦେଶମାନେ ଭୋଗିବେ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଅନ୍ତର୍ଜାତୀୟ ସ୍ୱୀକୃତି ଆଫଗାନିସ୍ତାନ ଲୋକଙ୍କ ଅଧିକାର। ଏହା ନ ମିଳିଲେ ସିଜ୍ ହୋଇଥିବା ଆଫଗାନିସ୍ତାନର ଅର୍ଥ ଆଉ ସମ୍ପତ୍ତି କେବେ ବି ମୁକୁଳି ପାରିବନି, ଯାହାକି ଦେଶର ଅର୍ଥନୀତିକୁ ନଷ୍ଟ କରିଦେବ ଏବଂ ମାନବ ସଙ୍କଟ ଗମ୍ଭୀର ହୋଇପଡ଼ିବ। ଆଉ ଯଦି ଜାତିସଂଘ ତାଲିବାନକୁ ସ୍ୱୀକୃତି ଦେବାକୁ ଝୁଲାଇ ରଖେ, ତାହେଲେ ବିଶ୍ୱ ସମୁଦାୟ ପାଇଁ ଏହା ସମସ୍ୟା ସୃଷ୍ଟି କରିବ। ତେଣୁ ଏହା ପୂର୍ବରୁ ଏବେ ଆମେରିକା ଏ ବୟାନକୁ ଯଦି ଗମ୍ଭୀରତାର ସହ ନ ନିଏ, ପରିସ୍ଥିତି ଖୁବ୍ ଭୟଙ୍କର ହେବ ବୋଲି ସେ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ସେପଟେ ଗତକାଲି ସାମାଜିକ ପ୍ରତିନିଧି ସମ୍ମିଳନୀରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏ ସମ୍ପର୍କରେ କହିଛନ୍ତି। ପାକିସ୍ତାନ ଆଉ ଆଫଗାନିସ୍ତାନ ଏବେ ତାଲିବାନୀଙ୍କ ପାଇଁ ବିବ୍ରତ ଅଛନ୍ତି, କିନ୍ତୁ ଯଦି ସେମାନେ ଭାରତ ଆଡ଼କୁ କିଛି ସମସ୍ୟା ନେଇ ଆସନ୍ତି, ତାହେଲେ ଏୟାର ଷ୍ଟ୍ରାଇକ୍ ପାଇଁ ଭାରତ ପ୍ରସ୍ତୁତ ଅଛି ବୋଲି ସେ କହିଛନ୍ତି। ତେଣୁ ଆମେରିକା ସମେତ ବିଶ୍ୱ ସମୁଦାୟ ଏ ସମ୍ପର୍କରେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.